ଏ ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ ସେ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଆମ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ମନୁଷ୍ୟ ରୂପରେ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ବୟସ ପ୍ରାପ୍ତ ହେବା ପରେ ଜଗତରେ ସେ ନିଜର କାର୍ଯ୍ୟକାଳ ଆରମ୍ଭ କରିଥିଲେ। ପୁଣି ନିଜର ସେବା କାର୍ଯ୍ୟ ନିମନ୍ତେ ସେ 12 ଜଣ ଶିଷ୍ୟଙ୍କୁ ମଧ୍ୟ ମନୋନୀତ କରିଥିଲେ ତାଙ୍କ ସହିତ କାର୍ଯ୍ୟ କରିବା ପାଇଁ। ଆଉ ଯେତେବେଳେ ଲୋକମାନେ ଏକତ୍ରିତ ହେଉଥିଲେ, ପୁଣି ଯେତେବେଳେ ସେ ଶିଷ୍ୟମାନଙ୍କ ଗହଣରେ ରହୁଥିଲେ, ସେମାନଙ୍କୁ ସେ ଉପଦେଶ ଦେଉଥିଲେ। ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ସେ ଶିକ୍ଷା ପ୍ରଦାନ କରୁଥିଲେ। ସୁନ୍ଦର ଦୃଷ୍ଟାନ୍ତ ଗୁଡ଼ିକ ନୂତନ ନିୟମରେ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଯେ ଉପଦେଶ ଦେଉଥିଲେ, ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦେଉଥିଲେ ତାହା ନୁହେଁ, କିନ୍ତୁ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସେ ସାଧନ କରିଥିଲେ। ତେବେ ଆଜି ଆମେମାନେ ସେ କହିଥିବା ଏକ ସୁନ୍ଦର ଦୃଷ୍ଟାନ୍ତ ବିଷୟ ଆମେମାନେ ଦେଖିବା। ଦୃଷ୍ଟାନ୍ତଟି ହେଉଛି ଏ ପ୍ରକାର: ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାଙ୍କୁ ସେ ପରୀକ୍ଷା କରି ପଚାରୁଛନ୍ତି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାକୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ କ'ଣ ତାହା ପାଠ କରୁନାହଁ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଆଜିର ପ୍ରସଙ୍ଗ, ମୋର ପ୍ରତିବାସୀ କିଏ? ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଜଣକ ନିଜକୁ ଧାର୍ମିକ ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି ଗୋଟିଏ ଦୃଷ୍ଟାନ୍ତ ଦେଲେ। ଦୃଷ୍ଟାନ୍ତଟି ଆରମ୍ଭ କଲେ ଆଉ ଏ ପ୍ରକାରେ ସେ କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କର ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ଲୋକ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆରଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିଦେବି। ଯୀଶୁ ପ୍ରଶ୍ନ କରୁଛନ୍ତି, ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ତୁମେ ମନେ କରୁଅଛ? ବ୍ୟବସ୍ଥା ଶାସ୍ତ୍ରଜ୍ଞଙ୍କୁ ଯୀଶୁଙ୍କର ପ୍ରଶ୍ନ ଏବଂ ସେ ଉତ୍ତର ଦେଉଛନ୍ତି, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। ଆଜି ଚିନ୍ତାର ବିଷୟ, ନିଜକୁ ସମୀକ୍ଷା କରୁ, ନିଜକୁ ପ୍ରଶ୍ନ କରୁ, ମୋର ପ୍ରତିବାସୀ କିଏ? ଆଜି ମୁଁ ମୋର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛି କି? ଆଜି ଆମ ପ୍ରତ୍ୟେକଙ୍କ ପାଇଁ ଏଇ ଗୋଟିଏ ପ୍ରଶ୍ନ।